ଭାଉଜ, ଏ ଭାଉଜ, ତମେ ଯାହା ସବୁ ଡେକୋରେସନ ସାମାନ କହିଥିଲ ନା, ସବୁ ନେଇ ଆସିଛି। ଓହୋ, ଆରେ ବାह, ତମେ ତ କେତେ ସୁନ୍ଦର ସୁନ୍ଦର ଟୋପି ସବୁ ବନେଇଛ। ପିଲାମାନେ ତ ଆକୁ ପୁରା ଖୁସିରେ ଖୁସିରେ ପିନ୍ଧିଦେବେ। ହଁ।
ସେମିତି ବି ଏ ଟୋପି ଗୁଡ଼ାକ କିଛି ଖାସ୍ ହେଇନି। ଆଜିକାଲିକା ପିଲା ଆଉ ମୋ ଗୋଲୁ ଏସବୁ ଟୋପିକୁ ତ ଜମା ବି ପିନ୍ଧିବେନି। ଆଉ ଏମିତିକା ଜିନିଷ ତ ବଜାରରେ 100 ଟଙ୍କାରେ ଡର୍ଜନେ ଲେଖା ମିଳୁଛି।
ବୁଝିଲୁ ଝୁମୁରି, କଥାରେ ଅଛି ପରା, ସୁନା ଚିହ୍ନେ ବଣିଆ ଆଉ ଗୁଣ ଚିହ୍ନେ ଗୁଣିଆ। ତା ଛଡ଼ା ଯେଉଁମାନେ ନିଜେ କିଛି କରିପାରିବେନି, ସେ ତ ଅନ୍ୟକୁ ତାନା ମାରିବାଟା ସ୍ୱାଭାବିକ କଥା ନା। ଠିକ୍ କହିଲି ନା ମୁଁ? ହୁଁ।
ଠିକ କଥା ଭାଉଜ।
ଆମର ସେସବୁ କଥାରୁ କ'ଣ ମିଳିବ? ଆମ କାମ ଭଲ ତ ଆମେ ଭଲ। ମୋର ସେପଟେ ପୁଣି କେତେ କାମ ବାକି ଅଛି। ତା ଛଡ଼ା ନୂଆ ଦୋକାନର ଜିନିଷପତ୍ର ସବୁ ସଜାଡ଼ିବା ପାଇଁ ସମୟ ତ ଲାଗିବ ନା। ଛାଡ଼, ମୁଁ କାହାକୁ କ'ଣ କହୁଛି। ନିଶା ଶାଢ଼ୀ ସେଣ୍ଟର ସହଜରେ ଲୋକଙ୍କୁ ହଜମ ହଉନି, ସେଇଥିପାଇଁ ପରା ଭୋକ ବିକଳରେ ଖାଲି ରକ୍ତ ଚାଉଳ ଚୋବେଇ ହଉଛନ୍ତି।
ତମକୁ ଆଉ କ'ଣ ଆସିଛି କି?
ଆରେ ଭାଇ, ତମେ କ'ଣ କହୁଛ ଜାଣିପାରୁଛ ତ? ମୁଁ ତୁମକୁ ନିଜେ କହିଥିଲି ମୁଁ ନୂଆ ଦୋକାନଟା ଖୋଲୁଛି, ମୋତେ ଟାଇମ୍ରେ ମାଲ ପଠେଇଦେବ। ତମେ ହଁ ବି କହିଲ, ଆଉ ଏବେ କହୁଛ ନା ମୁଁ ଦେଇପାରିବିନି। ଇଏ ସବୁ କେମିତିଆ କଥା କହିଲ ଭାଇ? ଦେଖ ଭାଇ, ମୁଁ ନୂଆ ଦୋକାନ ଖୋଲିଛି, ମାଲ ଯଦି ଭର୍ତ୍ତି ନ କରିବି କଷ୍ଟମର ଆସିବେ କେଉଁଠୁ? ତମେ ତ ଠିକ୍ ଟାଇମ୍ରେ ମୋତେ ହଇରାଣ କରୁଛ। ନାଇଁ ନାଇଁ ଭାଇ, ଏତେ କଥା ମୋତେ ଶୁଣାଉନି। ଗୋଟିଏ କଥା ମୋତେ କୁହ, ସନ୍ଧ୍ୟା ସୁଦ୍ଧା ମୋତେ ମାଲ ଯଦି ଦେଇପାରିବ ହଁ କର, ନହେଲେ ମୋ ଆଡ଼ଭାନ୍ସ ପଇସା ମୋତେ ଫେରେଇ ଦିଅ। ତମ ସହିତ ଡିଲ୍ କରିବାର ନାହିଁ କି ମୋତେ ଏତେ ଝାମେଲାରେ ପଶିବାର ନାହିଁ। ବେପାର ଶିଖେଇବ ମୋତେ ଇଏ, ଆଉ ଇଏ ଜିନିଷ ନଦେଲେ ଯେମିତି ମୋ ବେପାର ବନ୍ଦ ହେଇଯିବ। ଆଉ ଆରେ ତୁ ନଦେଲେ ମୁଁ ଆଉ କେଉଁଠୁ ମାଲ ଆଣିବି? ଏ ନିଶା, ଗୋଟେ କପ୍ ଚା ମୋ ପାଇଁ ଆଣିଲ, ମୋ ମୁଣ୍ଡଟା କ'ଣ ହେଇଯାଉଛି।
ଆଚ୍ଛା, ମୁଁ ତମ ପାଇଁ ଯାଇକି ଚାହା ବନେଇବି। ହଁ, ତମେ କ'ଣ ସବୁ କରୁଛ ତମେ ବୁଝିପାରୁଛ? ହଁ, କ'ଣ ଦରକାର ଥିଲା ସେ ଅର୍ଡରଟା ତାକୁ କହିକି କ୍ୟାନସଲ କରିବା? ଜାଣିଛ ସେ କଟନ ଶାଢ଼ୀର ଆମ ଦୋକାନର ଚାହିଦା କେତେ? କିଛି ବୁଝୁନ ତମେ।
ନାଇଁ, ସେମିତିରେ ମୋ ମୁଣ୍ଡ ଫାଟି ଯାଉଛି, ମୋ ରାଗ ଆଉ ବଢ଼ାନି କହିଦେଉଛି। ଶୁଣ, ତମେ ଆଉ ଯଦି ବେଶୀ ଗଜ ଗଜ ହବ, ତମକୁ ତମ ବାପ ଘରେ ନେଇ ଛାଡ଼ିକି ଆସିବି। ଆରେ ଯାଉନ, ତମକୁ ପା କହିଲି ମୋ ପାଇଁ ଗୋଟେ କପ୍ ଚା ନେଇକି ଆସ, ଯା।
ସଙ୍ଗୀତା, ସଙ୍ଗୀତା, ଗଲା, ସବୁ ସରିଗଲା।
କ'ଣ ହେଇଛି ବିବେକ? ତମେ ଟେନସନରେ ଥିଲା ଭଳି ଲାଗୁଛ।
ଆଉ ଟେନସନ୍ ହେବିନି? ସେ ଯେଉଁ ସାହୁ ବାବୁଙ୍କ ଦୋକାନଟା ବିକ୍ରି ହେଇଗଲା।
ଗଲା।
କ'ଣ ବିକ୍ରି ହେଇଗଲା?
ଆରେ ଏମିତି କେମିତି ତାଙ୍କୁ ରାତାରାତି କଷ୍ଟମର ମିଳିଗଲେ?
ଭାଇ, ସେ ବିଷୟରେ ମୁଁ ଜାଣିନି। ବାଟରେ ଆସୁଥିଲା ବେଳେ ଚା ଦୋକାନରେ ଲୋକମାନେ କଥା ହେଉଥିଲେ କି ସାହୁ ବାବୁଙ୍କ ଦୋକାନଟା ବିକ୍ରି ହେଇଗଲା।
ଗଲା ସତ୍ୟାନାଶ। ବଢ଼ିଆ ଦୋକାନଟା ସେଣ୍ଟର ଜାଗାରେ ଥିଲା, ୟାଙ୍କ ବିୟୁଟି ପାର୍ଲର ଫେସର ବାଲିଙ୍କ ଚକରେ ଆମ ହାତରୁ ସେ ଦୋକାନଟା ଚାଲିଗଲା।
ଭାଉଜ, ସାହୁ ବାବୁଙ୍କ ଦୋକାନଟା ଆମ ପାଇଁ ନୁହଁ, ବରଂ ତମ ପାଇଁ ଗଲା।
ଆଚ୍ଛା, ଆମ ପାଇଁ? ଶୁଣ ଦିଅର ବାବୁ, ଆଜିକାଲି ଏ ପାଉଡର ବୋଳା ଲିପଷ୍ଟିକ ବାଲିଙ୍କୁ କେହି ପଚାରୁନାହାନ୍ତି ମ। କହିଲେ କଣ ନା ଆମ ପାଇଁ ଗଲା। ହଁ।
କିଏ କହିଲା ଅପା? ଆଜିକାଲି ଝିଅମାନେ ସଜବାଜ ହେବାକୁ ବେଶୀ ପସନ୍ଦ କରୁଛନ୍ତି, ଶାଢ଼ୀଠୁ ପାର୍ଲରର ଚାହିଦା ବେଶୀ। ତା ଛଡ଼ା ତମର ତ ଗୋଟେ ଦୋକାନ ଅଛି ନା। ମୁଁ ଯେବେଠୁ ଏଇଠିକି ଆସିଛି ନା, ମୋତେ ବହୁତ ଲୋକ କହିଛନ୍ତି ପାର୍ଲର ଖୋଲିବା ପାଇଁ।
ଏ ସଙ୍ଗୀତା, କାହିଁ ଏମାନଙ୍କୁ ଏତେ କଥା କହୁଛ କହିଲ? ଏମାନେ କ'ଣ ଏତେ ସବୁ କଥା ବୁଝିପାରିବେ? ତମେ ତାଙ୍କୁ ବୁଝଉଛ?
ଆରେ ବାহ, ପଣସ ଖାଇବ ତମେ ଆଉ ଅଠା ବୋଳା ହବ ଆମ ମୁଣ୍ଡରେ। ବା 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 ବା, ତତେ ଟିକେ ଲାଜ ଲାଗୁନି ସଙ୍ଗୀତା? ତୋ ଖରାପ ନଜର ମୋ ଦୋକାନ ଉପରେ ପକଉଛୁ। ଶୁଣ, ୟାର ତ ଇଚ୍ଛା ଆଜିକା ଆଜି ଆମ ଦୋକାନରେ ତାଲା ପକେଇଦବ। ହଁ ଶୁଣ ସଙ୍ଗୀତା, ମୁଁ ତତେ ଗୋଟେ କଥା ସଫା ସଫା କହିଦଉଛି, ତୁ ଯଦି ମୋ ଦୋକାନ ଉପରେ ତୋ ଆଖି ପକେଇଛୁ, ତୋ ଆଖି ଦୁଇଟାକୁ ଟାଣି ନେଇ ଆସିବି, ହେଲା?
ରୁହ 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 ରୁହ।
କଣ ରୁହ ରୁହ, ମୁଁ ସେମାନଙ୍କୁ ଡରିଛି ନା କଣ?
ଆଚ୍ଛା, ଆମେ କ'ଣ ତମକୁ ଡରେଇଛୁ ନା କ'ଣ? ଏମିତି ନାଲି ଆଖି ଦେଖି ଆମକୁ ଡରେଇ ଦବ? ହଁ, ଭାରି ସାହସ ତମର।
ଏ ସଙ୍ଗୀତା, ତମେ ରୁହ। ଭାଇ, ଭାଉଜଙ୍କୁ ସମ୍ଭାଳିକି ରଖ।
ଭାଉଜକୁ କ'ଣ ସମ୍ଭାଳିବି? ସେ କ'ଣ ଭୁଲ କଥା କହୁଛନ୍ତି? ତୁ ତୋ ସ୍ତ୍ରୀକି ସମ୍ଭାଳେ, ଆଜି ପର୍ଯ୍ୟନ୍ତ ଶିଖିପାରିଲେନି ବଡ଼ଙ୍କ ସହିତ କେମିତି କଥାବାର୍ତ୍ତା କରନ୍ତି।
ନିଶା, ହେ ରାଧା ମାଧବ, ତମେମାନେ ସମସ୍ତେ ହଉଛ ଗୋଟେ ଗୋଟେ ଜନ୍ତୁ। ତମମାନଙ୍କୁ କାହାକୁ କ'ଣ କହିବି ମୁଁ? ନିଜ ନିଜ ଭିତରେ କାମୁଡ଼ା କାମୁଡ଼ି ହଉଛ। ଏଟା ଘର ନା ଚିଡ଼ିଆଖାନା? ପୁଅ ବାହା କରି ଘରକୁ ବୋହୂ ଅଣାଯାଏ, କାହିଁକି ନା ବୋହୂମାନେ ଘରର ଲକ୍ଷ୍ମୀଙ୍କ ରୂପ ଅଟନ୍ତି। ଘରର ସୁଖ ଶାନ୍ତି ସେମାନେ ବଜାଇ ରଖନ୍ତି। ମୋ ଘରେ ତ ଓଲଟା ପାଠ ଚାଲିଛି ନା। ମୋ ଘରର ଲକ୍ଷ୍ମୀମାନେ ନିଜ ନିଜର ଗୋଡ଼ ଟଣାଟଣି ହେଉଛନ୍ତି। ଏକଥା କାହାକୁ କହିବି ମୁଁ?
ତମମାନଙ୍କର ଝଗଡ଼ା କରିବା କିଛି ଦରକାର ନାହିଁ ପିଲାମାନେ, କାହିଁକି ନା ତମ ମା।
ଚୁପ୍ ରହ ବିଜୟ। ମୁଁ ତ କହିବି ଦୋକାନ ଚାଲିଗଲା ବହୁତ ଭଲ ହେଲା। ନା ବିନୋଦକୁ ଦୋକାନ ମିଳିଲା ନା ବିବେକକୁ, ବହୁତ ଭଲ ହେଲା। ଯଦି ତମ ଦି ଜଣଙ୍କ ଭିତରୁ କାହାକୁ ଜଣକୁ ବି ଦୋକାନ ମିଳିଯାଇଥାନ୍ତା ନା, ତାହେଲେ ତମେ ଦି ଭାଇ ପରସ୍ପର ଭିତରେ ମରାମରି ପର୍ଯ୍ୟନ୍ତ ଚାଲି ଯାଇଥାନ୍ତ।
ଅପା।
ମୁଁ କହିଲି ଆମର କେମିତି କଣ କରିକି ସେ ସାହୁ ବାବୁଙ୍କ ଦୋକାନଟା କିଣିଦିଅ ବୋଲି, ହେଲେ ନା, ତମେ କଣ ମୋ କଥା ଶୁଣିଲ?
ଏବେ କ'ଣ ହବ ଯେ? ଯଦି ମା ସତରେ ସେ ଦୋକାନ ଚାବି ସଙ୍ଗୀତାକୁ ଦେଇଦେଲେ ତାହେଲେ ଯିବ, ସବୁ ସରିଯିବ। ଏଇ, ମୁଁ ସତ କହୁଛି, ଯଦି ସେମିତି କିଛି ହେଲା ନା, ମୁଁ ମୋ ଗୋଲୁକୁ ନେଇକି ମୋ ବାପ ଘରକୁ ଚାଲିଯିବି। ହଁ। ଏଇ, ତମେ ସତରେ ଶୋଇପଡ଼ିଲ ନା କ'ଣ ଯେ? ଏଇ।
ଶୁଣୁଛି ମ, କାହିଁ ଗଳିକି ଅନଉଛ? ଆଚ୍ଛା, ଗୋଲୁ ଶୋଇଲାଣି?
ତମର କ'ଣ ଚିନ୍ତା ଅଛି କହିଲ? ମୁଁ ତ ଗୋଲୁକୁ କେତେବେଳେ ଶୁଆଇ ଦେଇକି ଆସିଲିଣି। ଶୁଣ, ଯଦି ଦୋକାନ ଆମକୁ ନ ମିଳିବ ନା, ମୁଁ ସତରେ ମୋ ଗୋଲୁକୁ ନେଇକି ବାପ ଘରକୁ ପଳେଇବି। ହଁ।
ଗଲାବେଳକୁ କହିବ, ଅଟୋ ଡାକିଦେବି।
ହଁ, ତମକୁ ମଜାକ ଲାଗୁଛି ନା କ'ଣ? ମୁଁ ସତରେ ମୋ ବାପ ଘରକୁ ପଳେଇବି।
ଆରେ, ମୁଁ କେତେବେଳେ କହିଲି ତମେ ମିଛ କହୁଛ ବୋଲି? ହଁ, ଏଇ ଯୋଉ ସବୁଦିନ ଚାଲିଯିବ କହୁଛ, ସେଇଟା ମିଛ। ଆଚ୍ଛା, ଗୋଟେ କାମ କରୁନ, ଏଇ ସବୁଦିନ ଯିବା କଥାଟା ଛାଡ଼ିଦିଅ, ବାପ ଘରକୁ ଯିବା କଥା ଯେଉଁ କହୁନ କି, ଗୋଟିଏ ମାସର ପ୍ଲାନ୍ କରିକି ଟୋଟାଲ ଯାଅ। ମାସଟେ ସେଠି ରହିଗଲେ ତମକୁ ଘର କାମରୁ ଛୁଟକାରା ମିଳିଯିବ, ଆଉ ମୋତେ ତମ ଚାହୁଁ ଚାହୁଁରୁ ରକ୍ଷା ମିଳିଯିବ। ଆରେ, କ'ଣ ହେଲା କ'ଣ? କାହିଁ ଗୋଟେ ରାତି ଅଧରେ ସେମିତି ଗର୍ଜନ କରୁଛ? ବାହାରେ ଯେମିତି ବୁଲା କୁକୁର କୁଁ କୁଁ ହଉଛନ୍ତି, ଘର ଭିତରେ ତମେ ସେମିତି ହଉଛ। ରାତି ଅଧରେ ଗୋଟେ ପ୍ରହସନ ଲଗେଇଛନ୍ତି। ଶୁଅ।
ମୁଁ ଜାଣିଛି ତମର ମୋ ଉପରେ ମନ ଛାଡ଼ିଗଲାଣି। ଏଠିକି ଆସିକି ତମକୁ ଆଉ କିଏ ଭଲ ଲାଗୁଛି ନା? ମୁଁ ଆଉ ତମକୁ ଭଲ ଲାଗୁନି, ସେଇଥିପାଇଁ ମତେ ମୋ ବାପ ଘରେ ଛାଡ଼ିବା ପାଇଁ ତମେ ଚଟକିନି ରାଜି ହେଇଗଲ। ମୁଁ ସବୁ ଜାଣିଛି।
ହେ ପ୍ରଭୁ, ମାଲୋ, ତୋ ଚାରି ଖୁରାକୁ ଜୁହାର, ମତେ ଟିକେ ଶୋଇବାକୁ ଦିଅ।
ଯଦି ସେମିତି କିଛି ନାହିଁ, ତାହେଲେ ମତେ ମୋ ବାପ ଘରେ ଛାଡ଼ିବା ପାଇଁ କାହିଁକି ତମେ ରାଜି ହେଇଗଲ? ସତ କୁହ, ତମେ ମତେ ଛାଡ଼ିକି ଆଉ କାହାକୁ ଭଲ ପାଉଛ ନା?
ଭଲ ପାଉଛି? ନାଇଁ ନାଇଁ, ଝିଅମାନେ ଝୁଣା ଦାନି ଧରି ମୋ ପାଇଁ ଅପେକ୍ଷା କରିଛନ୍ତି ତ, ମୁଁ କହିଲେ ମୋ ଉପରକୁ ଡେଇଁ ପଡ଼ିବେ। କହିଲା କ'ଣ ନା ମୁଁ ଭଲ ପାଉଛି। ଶୁଣ, ତମର ଯାହା ଭାବିବାର ଅଛି ଭାବ, ଦୟାକରି ମତେ ଟିକେ ଶୋଇବାକୁ ଦିଅ। ଦେବି ଗୋଟେ ଚଟକଣା। ରାତି ଅଧରେ ଗୋଟେ ଗର୍ଜନ ଚଲେଇଛି। ଚୁପଚାପ ଶୋ, ଲାଇଟ୍ ଅଫ୍ କରିକି। ଭଲରେ ଭଲରେ ଶୋଇବ ନା ମାକୁ ଡାକିବି?
ସଙ୍ଗୀତା, ତମକୁ କ'ଣ ଲାଗୁଛି ମା କାହାକୁ ଦୋକାନ ଦେବେ?
ମୁଁ ବି ସେଇ କଥା ଭାବୁଛି, ମା ଦୋକାନ କାହାକୁ ଦେବେ? ଯଦି ମା ଦୋକାନ ଅପା ଆଉ ଭାଇଙ୍କୁ ଦେଇଦିଅନ୍ତି ତାହେଲେ?
ମୋତେ କାହିଁ ଲାଗୁନି ମା ସେମିତି କିଛି କରିବେ ବୋଲି। ମୋତେ ଲାଗୁଛି ମା ସେ ଦୋକାନଟା ଆମ ପାଇଁ କିଣିଛନ୍ତି।
ମୋତେ ବି ତ ସେଇଆ ଲାଗୁଛି, ହେଲେ ଜାଣିନି ଆଶା ରଖିବାଟା କେତେ ଦୂର ଠିକ୍ କି ଭୁଲ। ଆଗକୁ ଆମର ଛୁଆ ହବ, ଆମ ପରିବାର ବଢ଼ିବ, ଆଉ କେତେ ଦିନ ଆମେ ସମସ୍ତଙ୍କ ଉପରେ ଏମିତି ଡିପେଣ୍ଡ କରିବା? ଯିଏ ଯାହାର ବ୍ୟବସ୍ଥା କରୁଛନ୍ତି, ଆମକୁ ବି ଆମ ନିଜ ପାଇଁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ ନା।
ହଁ ସଙ୍ଗୀତା, ତମେ ଠିକ୍ କହୁଛ, ହେଲେ ମୁଁ ବା ଆଉ କ'ଣ କରିପାରିବି?
ଶୁଣ, କାଲି ସମୟ ଦେଖି ମା ତାଙ୍କ ରୁମ୍ରେ ଏକା ଥିଲାବେଳେ ତମେ ଯାଇ କଥା ହୁଅ, ତାଙ୍କୁ ବୁଝାଅ। ମୋତେ ଲାଗୁଛି ସେ ତମ କଥା ବୁଝିବେ।
ଆଉ ଯଦି ମା ମୋ କଥା ନ ରଖନ୍ତି ତାହେଲେ?
ସବୁ ସାମାନ ଆସିଗଲା ତ?
ହଁ, ଆଉ ଯାହା ବାକି ରହିଲା ରାଘବ ନେଇକି ଆସିବ ସନ୍ଧ୍ୟାବେଳେ, ହେଲା? ନିଅ।
ତିତଲୀ, ତମେ, ପିଇସି ନାନୀ, ଡାଡ୍ ଏମାନଙ୍କ କଥା ମାନି ମୁଁ କିଛି ନୂଆ ଆରମ୍ଭ କରିବା ପାଇଁ ଚେଷ୍ଟା କରୁଛି। ପରିସ୍ଥିତି ମୋ ସାଥ ଦେବ ତ?
ପରିସ୍ଥିତି ଆଉ ସମୟ କେବେ କାହାର ହେଇନଥାଏ ଅର୍ଜୁନ ବାବୁ। ଆମକୁ ତା ସହ ପାଦରେ ପାଦ ମିଶେଇ ଚାଲିବାକୁ ପଡ଼େ, ତାପରେ ସେ ଯାଇ ଆମ ସାଥ ଦେବ। ଆଉ ମୁଁ ଯେତିକି ଆପଣଙ୍କୁ ଜାଣିଛି, ମୋର ପୁରା ବିଶ୍ୱାସ ଆପଣ ସବୁ କିଛି କରିପାରିବେ।
ଏଥର ତମର ମୋ ଉପରେ ବିଶ୍ୱାସ ହେଲା ତ ନନ୍ଦିତା? ଦେଖିଲ ତ, ମୁଁ ତମକୁ ଯାହା କହିଥିଲି କରିକି ଦେଖେଇଦେଲି। ଦେଖ, ଆମ କଲେକ୍ଟର ଅର୍ଜୁନ ମହାନ୍ତି ନିଜ ଅକାତରୁ ତଳେ ପଡ଼ିକି ଏବେ ଗୋଟେ ସାମାନ୍ୟ ବିଜନେସ୍ ଆରମ୍ଭ କରିବା ପାଇଁ ଯାଉଛି।
ଆମର ଏତେ ସବୁ କରିକି ଲାଭ କ'ଣ ହେଲା ଚନ୍ଦା? ଏବେ ବି ସେମାନେ ଏକାଠି ଅଛନ୍ତି, ଖୁସିରେ ଅଛନ୍ତି। ଦେଖ ଦେଖ କେମିତି ଖୁସିରେ ହସୁଛନ୍ତି। ଦୁଃଖିତ ଏଠି ମୁଁ ଅଛି।
ପ୍ଲିଜ ନନ୍ଦିତା, ତୁମେ ସେମିତି କାହିଁ?
ଇଚ୍ଛା ତ ହଉଛି ଏବେ ଏଇଠି ଦି ଜଣଙ୍କୁ ସଫା କରିଦେବି।
ନନ୍ଦିତା, ନନ୍ଦିତା, କ'ଣ କରୁଛ? Nandita, please don't do this ୟାର। ନନ୍ଦିତା, ତମେ କ'ଣ କରୁଛ? No Nandita, no no Nandita.
ଆରେ ଏମାନେ କଣ ମଣିଷ ଦେଖାଉନ କଣ?
ଆରେ ଆରେ ଆରେ, କୁଆଡ଼େ ଯାଉଛ? ସେ ଗଲାଣି, ଛାଡ଼। ତିତଲୀ, ତମର ମନେ ଅଛି ଆମର ପ୍ରଥମ ଦେଖା କେବେ ହେଇଥିଲା? କିଛି ମନେ ପଡ଼ିଲା? ମୋ ପରି କେହି ଜଣେ ସେମିତି ଜଲ୍ଦିରେ ଥିବ। ହେଲା, ଚାଲ।
କ'ଣ କରିବାକୁ ଯାଉଥିଲ ତମେ? ପାଗଳ ହେଇଯାଇଛ? ଏଠି କ'ଣ ହେଇଥାନ୍ତା ଜାଣିଛ? ଯଦି ଗାଡ଼ି ସେ ଦୁଇ ଜଣଙ୍କ ଉପରେ ଚଢି ଯାଇଥାନ୍ତା ତାହେଲେ?
କଣ ହେଇଥାନ୍ତା? ହଁ, କିଛି ହେଇନଥାନ୍ତା। ଅତି ବେଶୀରେ ଦି ଜଣ ଯାକ ମରିଯାଇଥାନ୍ତେ, ସବୁଦିନ ପାଇଁ ଶେଷ ହେଇଯାଇଥାନ୍ତେ, ଭଲ ହେଇଥାନ୍ତା। ହେଲା,
ନନ୍ଦିତା ପ୍ଲିଜ, ଆମ ପ୍ଲାନ୍ କିଛି ଅଲଗା ଥିଲା ବୋଧେ।
ଆମ ପ୍ଲାନ୍ ସେ ଦି ଜଣଙ୍କୁ ଅଲଗା କରିବାର ଥିଲା, ମନେ ନାହିଁ ତମର?
Nandita please try to understand me.
ଏସବୁ ପାଇଁ ଟାଇମ୍ ଲାଗିବ। ମୋତେ ତ ଡର ଲାଗୁଛି ଯେ ତୁମେ ଅର୍ଜୁନ ଆଉ ତିତଲିକୁ ଶେଷ କରିବା ଚକ୍କରରେ ନିଜେ ନିଜେ କୌଣସି ପ୍ରୋବ୍ଲେମରେ ନ ପଡ଼ିଯାଅ କି ତମକୁ ପୋଲିସ।
ମୁଁ ବୁଝୁଛି ଚନ୍ଦନ, ହେଲେ ମୁଁ କ'ଣ କରିବି? ସେ ଦି ଜଣଙ୍କୁ ପାଖାପାଖି ଦେଖିଲେ ମୋ ମୁଣ୍ଡ ଭିତରଟା କ'ଣ ହେଇଯାଏ। ମତେ କିଛି ବୁଦ୍ଧି ବାଟ ଦିଶେନି। ମତେ କଷ୍ଟ ଦେଇକି ସେ ଦି ଜଣ କେବେ ବି ଖୁସିରେ ରହିପାରିବେନି। ମୁଁ ସେମାନଙ୍କୁ ଛାଡ଼ିବିନି, ଛାଡ଼ିବିନି ସେମାନଙ୍କୁ।
ନନ୍ଦିତା, ପ୍ଲିଜ ଥରେ ବୁଝିବା ପାଇଁ ଚେଷ୍ଟା କର। ବାବା, ମୁଁ ତମର ସବୁ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ରାଜି, କିନ୍ତୁ ଆଜି ପର୍ଯ୍ୟନ୍ତ ତମେ କାହିଁକି ସେ ଅର୍ଜୁନ ମହାନ୍ତି ପଛରେ ପଡ଼ିଛ? ନନ୍ଦିତା, ମୋତେ ଗୋଟେ କଥା କହିଲ, ତମକୁ କଣ ସତରେ ଲାଗୁଛି ମୋଠୁ ଅଧିକା ଭଲ ସେ ଅର୍ଜୁନ ମହାନ୍ତି ତମକୁ ପାଇପାରିଥାନ୍ତା? କୁହ ନନ୍ଦିତା। ନନ୍ଦିତା, ମୁଁ ତମକୁ ମୋ ଜୀବନଠୁ ଅଧିକା ଭଲ ପାଏ। ତମ ପାଇଁ ମୁଁ କିଛି ବି କରିଦେଇପାରିବି, କିଛି ବି। What happened, Nandita?
କହିଥିଲି ନା, ମୋ ବଦଲା ପୁରା ହେବା ପରେ ମୁଁ ସମ୍ପୂର୍ଣ୍ଣ ରୂପେ ତମର। ମତେ ଏବେ ଅର୍ଜୁନ ଆଉ ତିତଲୀର ବର୍ବାଦୀ ଦେଖିବାର ଅଛି। ସୋ ତା ଆଗରୁ ଏସବୁ ନୁହଁ, ପ୍ଲିଜ୍।
ନନ୍ଦିତା, ସେମାନେ ବର୍ବାଦ ହେଇସାରିଛନ୍ତି, ଆଉ ପୁଣି କେମିତି ବର୍ବାଦ ହେବେ?
ନାଇଁ ଚନ୍ଦନ, ଏ ବର୍ବାଦୀ ନୁହେଁ। ମୁଁ ସେମାନଙ୍କ ଜୀବନରୁ ସବୁ ଖୁସି ଛଡ଼େଇ ନେବାକୁ ଚାହୁଁଛି। ସେ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛି।
କିନ୍ତୁ ମୁଁ ତୁମକୁ ଜାଣିଛି ନନ୍ଦିତା, ଯୋଉଦିନ ତମର ଇଚ୍ଛା ପୂରଣ ହେଇଯିବ ସେଦିନ ପରେ ଆଉ ମୁଁ ତମର ଦରକାର ହେବିନି। ସେଥିପାଇଁ ତ ମୁଁ ସେ ଅର୍ଜୁନ ତିତଲିର ଚାପ୍ଟର କ୍ଲୋଜ୍ କରିବାକୁ ଚାହେଁନି, କାରଣ ତୁମକୁ ମୁଁ ମୋ ପାଖରୁ ଦୂରେଇବାକୁ ଚାହେଁନି। I am sorry Nandita,